ମୁଁ ଆଜି ବହୁତ ଖୁସି। ଆଜି ମୋ ଲୋନ୍ଟା ସାଙ୍କସନ୍ ହେଇଯାଇଛି ଆଉ ମୋ ମାର ଅପରେସନଟା ବି ସକ୍ସେସଫୁଲ ହେଇଯିବ।
ହ୍ୟାଲୋ ହାଇ ନମସ୍କାର, ମୁଁ ଅଶୋକ କୁମାର ପାତ୍ର ଆପଣଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍। ଆପଣ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଦୟାକରି ସବସ୍କ୍ରାଇବ୍ କରିନିଅନ୍ତୁ, ଯାହାଫଳରେ ଆମେ ନୂଆ ନୂଆ ଭିଡ଼ିଓ ଅପଲୋଡ଼ କଲେ ଆପଣ ସର୍ବପ୍ରଥମେ ପାଇପାରିବେ। ତ ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା।
ସମୟ ଆଣିକି ମୋତେ ଏମିତି ଜାଗାରେ ଛିଡ଼ା କରିଦେଇଛି, ନା ମୁଁ ଚାହିଁଲେ ଘରକୁ ଫେରି ପାରୁଛି, ନା ଏ ବ୍ରିଜରୁ ଡେଇଁ ଆତ୍ମହତ୍ୟା କରିପାରୁଛି।
ଆଜି ମୋର ସବୁ ସରିଗଲା। ମୁଁ ଘରକୁ ଯାଇକି କି ଲାଭ ପାଇବି? ମୋ ମାର ଅପରେସନ ହେଇପାରିଲାନି। ମୁଁ ମୋ ଜୀବନ ହାରିଦେଲି।
ଓ ବାବୁ, କ'ଣ ହେଇଛି ତମର? କ'ଣ ହେଇଛି? କାହିଁକି ଏମିତି ହଉଛ?
ଛାଡ଼ିଦିଅ, ଛାଡ଼ିଦିଅ। ମୁଁ ଆଜି ଆତ୍ମହତ୍ୟା କରିବା ଚାହୁଁଛି।
କ'ଣ ପାଇଁ? କ'ଣ ହେଇଛି ତମର? କ'ଣ ହେଇଛି ତମର? ବାବୁ, ତମ ଇଏ କ'ଣ କରିବାକୁ ଯାଉଥିଲ? ମଣିଷ ଜୀବନ ଭାଗ୍ୟରେ ଥିଲେ ମିଳେ, ଆଉ ତମେ ଇଏ କ'ଣ କରିବାକୁ ଯାଉଥିଲ?
ଶୁଣିବ ମୋ କଥା? ମୁଁ ଆଜି ବହୁତ ଖୁସି। ଆଜି ମୋ ଲୋନ୍ଟା ସାଙ୍କସନ୍ ହେଇଯାଇଛି ଆଉ ମୋ ମାର ଅପରେସନଟା ବି ସକ୍ସେସଫୁଲ ହେଇଯିବ। ହେଲେ ବାବୁ, ଆପଣଙ୍କ ପରିଚୟଟା?
ମୁଁ ହେଲି ମହିପୁର ଥାନାର ଇନଚାର୍ଜ ସବ୍ ଇନ୍ସପେକ୍ଟର ଅଶୋକ। ଏଇ ଦୁର୍ଘଟଣାଟା କୋଉଠି ହେଇଥିଲା?
ବାବୁ, ଏଇ ଏଟିଏମ୍ ଠାରେ, ମହିପୁର ଏଟିଏମ୍ ଠାରେ।
ଏବେ ସେମାନେ ଗଲେ କୁଆଡେ?
ରାସ୍ତା ଜଙ୍ଗଲ ପଟେ ଦେଇକି ଗଲେ।
ତ ଚାଲ ଯିବା।
ଆରେ ରୁଦ୍ର, ଆଜି କେତେ ଟଙ୍କା ଲୁଟ୍ କରିଛୁ?
ଆଜି ମୁଁ କାଚେରୀ ବ୍ୟାଙ୍କରୁ 30 ଲକ୍ଷ ଟଙ୍କା ଲୁଟ୍ କରିଛି ବସ୍। ଇଏ ନିଅ ବସ୍।
ମୁନାର ମୁନାର କୁଆ ଗଲେ?
ଏଇ ଆସିଲେଣି ତ ବସ୍।
ତମେ ଦି ଜଣ କୋଉଠି ଲୁଟ୍ କଲ?
ଆମେ ସିଙ୍ଗାରପଲ୍ଲୀ ଏଟିଏମ୍ ରୁ 10 ଲକ୍ଷ ଟଙ୍କା ଲୁଟ୍ କଲୁ ବସ୍, ଇଏ ନିଅନ୍ତୁ।
ତୁମେ ଲୁଟ୍ କଲେ ଆସି କେହି ଦେଖିନାହାନ୍ତି ତ?
ହଁ ବସ୍, ଗୋଟେ ପୁଲିସ ଆମକୁ ତଡୁଥିଲା।
ଆଜି ତ ଏତିକି ହେଲା, ଆଉ କାଲି କୋଉଠୁ ଲୁଟ୍ କରିବ?
କାଲି ଆମେ ବାହାରଝୋଲା ଏଟିଏମ୍ ରୁ ଚୋରି କରିବୁ ବସ୍।
ବସ୍ ବସ୍, ରୁଦ୍ରକୁ ମାରିଦେଲେ।
ଆରେ ଭଲରେ ଭଲ କହୁଛି, ସେ ପିଲାର ପଇସାଟା ତମେ ଦେଇଦିଅ।
ଆରେ ନଦେଲେ ତୁ କଣ କରିବୁ?
ଆରେ ନଦେଲେ ତମ ତିନି ଜଣଙ୍କୁ ମୁଁ ଫାଶୀ ଖୁଣ୍ଟରେ ଝୁଲି ଯାଇ, ଫାଶୀ ଖୁଣ୍ଟରେ।
ଦେଖିବା ସେ କେମିତି ଫାଶୀ ଖୁଣ୍ଟ ଝୁଲେଇବ।
ତ ଭିଡ଼ିଓଟି ଯଦି ଆପଣମାନଙ୍କୁ ପସନ୍ଦ ଲାଗିଛି, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ତ ଦେଖା ହେବ ନେକ୍ସଟ ଭିଡ଼ିଓରେ, ରହୁଛୁ, ବାଏ ବାଏ।